ଝାଡ଼ଖଣ୍ଡରେ ପଲିଟିକାଲ କ୍ରାଇସିସ୍ ଜାରି। ଅନିଶ୍ଚିତତା ଘେରରେ ସୋରେନ ସରକାର। ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ଅବସାନ ଘଟାଇବା ପାଇଁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ନୂଆ ପ୍ଲାନ୍ କରିଥିବା ସୂଚନା ମିଳୁଛି। ଆଜି ସୋରେନ ମୁଖ୍ୟମନ୍ତ୍ରୀ ତଥା ବିଧାୟକ ପଦରୁ ଇସ୍ତଫା ଦେଇପାରନ୍ତି। ଏଥିପାଇଁ ଆଜି ଅପରାହ୍ନରେ ସୋରେନ କ୍ୟାବିନେଟ୍ ବୈଠକ ଡାକିଛନ୍ତି। କ୍ୟାବିନେଟ୍ ବୈଠକ ପରେ ସୋରେନ ଚୂଡ଼ାନ୍ତ ନିଷ୍ପତ୍ତି ନେଇ ଇସ୍ତଫା ଦେବେ ବୋଲି ସୂଚନା ମିଳୁଛି। ଏହାପରେ ସେ ରାଜ୍ୟପାଳ ରମେଶ ବୈଶ୍ୟଙ୍କୁ ଭେଟି ନୂଆ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିବେ। ତେବେ ବିଜେପି ପକ୍ଷରୁ ଘୋଡ଼ା ବେପାରର ଭୟରେ ସୋରେନ ନିଜ ଦଳ ତଥା ୟୁପିଏ ବିଧାୟକଙ୍କୁ ରାୟପୁରରେ ଏକ ରିସୋର୍ଟରେ ସୁରକ୍ଷିତ ରଖିଛନ୍ତି। ନିଜ ପାଇଁ ଖଣି ଖନନ ପଟ୍ଟା ଜାରି କରି ନିଜ ପଦର ସାମ୍ବିଧାନିକ ପଦବୀର ଉଲ୍ଲଂଘନ କରିଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଥିଲା। ଏହାଦ୍ୱାରା ନିର୍ବାଚନୀ ଆଇନର ଉଲ୍ଲଂଘନ ମଧ୍ୟ ହୋଇଥିବା ବିଜେପି ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କିନ୍ତୁ ସୋରେନଙ୍କୁ ଭେଟିବାକୁ ମନା କରିଦେଇଛନ୍ତି ରାଜ୍ୟପାଳ ରମେଶ ବୈଶ୍ୟ।